ନେଇ ମୋହନ ସରକାରଙ୍କ ବଡ଼ ସ୍ୱପ୍ନ। 2036 ପାଇଁ ମେଗା ପ୍ଲାନ୍ କଲେ ସରକାର। ଓଡ଼ିଶାକୁ ଶିଖରରେ ପହଞ୍ଚାଇବ 2036 ଭିଜନ ନକ୍ସା। ଓଡ଼ିଶା ହେବ ସୁନାର ରାଜ୍ୟ। ପ୍ରତି ଗାଁ ବାସିବ ସହରୀ ସହରୀ। ଗାଁରେ ମିଳିବ ସହରର ସବୁ ସୁବିଧା। ଓଡ଼ିଶାକୁ ଶିଖରରେ ପହଞ୍ଚାଇବା ପାଇଁ 2036 ଭିଜନର ନକ୍ସା ପ୍ରସ୍ତୁତ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। 2036 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 100 ବର୍ଷ। ସରକାରଙ୍କର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଓଡ଼ିଶା ଭିଜନ 2036 ଓ 2047 ପୁସ୍ତିକାର ଉନ୍ମୋଚନ ହୋଇଛି। ଆଉ ସରକାର ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ବିକଶିତ ଓଡ଼ିଶାର ନକ୍ସା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଗମନାଗମନ ଭିତ୍ତିଭୂମିକୁ ଏଥିରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ଭିଜନ 2036ରେ ଭବିଷ୍ୟତ ଓଡ଼ିଶାର ଦୃଶ୍ୟ। ଓଡ଼ିଶାର ଉତ୍ପାଦନ ବୃଦ୍ଧି ଲାଗି ସମସ୍ତଙ୍କ ପାଇଁ ହେବ ଜଳସେଚନ ବ୍ୟବସ୍ଥା। ସମସ୍ତଙ୍କୁ ମିଳିବ ବାସଯୋଗ୍ୟ ଘର। ଆରୋଗ୍ୟ ଓଡ଼ିଶା ମାଧ୍ୟମରେ ମିଳିବ ସୁଲଭ ଶସ୍ତା ସ୍ୱାସ୍ଥ୍ୟ ସେବା। ସବୁଜ ଓଡ଼ିଶା ପାଇଁ ଜଳବାୟୁ ପ୍ରଭାବ, ଜୀବିକା ଓ ବିକାଶ ଲକ୍ଷ୍ୟରେ ସୃଷ୍ଟି ହେବ ଜଙ୍ଗଲ। ବିକଶିତ ଓଡ଼ିଶା ପାଇଁ ପରବର୍ତ୍ତୀ ପିଢ଼ିର ଭିତ୍ତିଭୂମି ଗଠନ ହେବ। 2036 ସୁଦ୍ଧା ଓଡ଼ିଶା ଅର୍ଥନୀତିର ଆକାର ହେବ 50,000 କୋଟି ଡଲାର। 2047ରେ 1.5 ଲକ୍ଷ କୋଟିରେ ଅର୍ଥନୀତିକୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେହିପରି ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରକୁ ମଧ୍ୟ ବଡ଼ ପ୍ରାଥମିକତା ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ଫୋକସରେ ଶିକ୍ଷା ଓ ନିଯୁକ୍ତିରେ ରହିଛି 2047 ସୁଦ୍ଧା 60%ରୁ ଅଧିକ ସ୍ନାତକଙ୍କୁ ଚାକିରି। 2036 ସୁଦ୍ଧା ଓଡ଼ିଶାର ଦୁଇଟି ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଶ୍ରେଷ୍ଠ ତାଲିକାରେ ସ୍ଥାନ ଦେବା। ସମସ୍ତ 314 ବ୍ଲକରେ ଆଇଟିଆଇ ପ୍ରତିଷ୍ଠା। 2047 ସୁଦ୍ଧା ଅତି କମ୍ରେ ବାର୍ଷିକ 1 ଲକ୍ଷ ଯୁବକ ଯୁବତୀଙ୍କୁ ବିଦେଶରେ ନିଯୁକ୍ତି। 2036 ସୁଦ୍ଧା ବାର୍ଷିକ 25,000 ନିଯୁକ୍ତି। 2036 ସୁଦ୍ଧା ଉଡ଼ାଣ ଯୋଜନାରେ ଓଡ଼ିଶାର ପାଞ୍ଚଟି ନୂଆ ବିମାନ ବନ୍ଦର ପ୍ରତିଷ୍ଠା ସହ ରାଜ୍ୟରେ ପରିବହନ ଭିତ୍ତିଭୂମିରେ ବିକାଶ ପାଇଁ ଅନେକ ଯୋଜନା ଆଣିବେ ମୋହନ ମାଝୀ ସରକାର। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।